ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବହୁତ ଫ୍ରେଣ୍ଡସ୍ ମାନେ କହିଲେଣି ଯେ ଗଛ କେମିତି ଆମେ ଲଗେଇବା। ମୁଁ ଆପଣଙ୍କୁ ମାନଙ୍କୁ କହିଥିଲି ବି ମଧ୍ୟ କେମିତି ଗଛ ଲଗାଯିବ। ଗଛର ଚାରା, କେଉଁ ଚାରା ନା ଗୋଲାପ ଚାରା। ଗୋଲାପ ଚାରା ନର୍ସରୀ ଏବେ ମିଳୁଛି ବହୁତ ମାତ୍ରାରେ। ଆପଣ କିପରି ଲଗେଇବେ ମୋତେ ବହୁତ ଜଣ ପଚାରିଲେଣି, ଗଛ କିପରି ଲଗାଯାଏ ମ୍ୟାମ୍ କୁହନ୍ତୁ। ନିହାତି ଭାବରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗଛଟି ଗୋଟିଏ ଆଣିଛି, କଲର୍ର ମୋର ନଥିଲା, ଗୋଟିଏ ଗୋଲାପ ଚାରା ଆଣିଛି କେବଳ ଆପଣଙ୍କ ପାଇଁ ଦେଖାଇବା ପାଇଁ। ଆଉ ମଧ୍ୟ ଏ ଚାରାଟି ମଧ୍ୟ ମୋର ନଥିଲା ଏ କଲର୍ର। ବର୍ତ୍ତମାନ ସାଇଡ଼୍ କରିନେବା। ଏବେ କ'ଣ କରିବେ ଦେଖନ୍ତୁ, ଆପଣଙ୍କର ଗାର୍ଡ଼େନ୍ ସଏଲ୍ ଆଣନ୍ତୁ, ଗାର୍ଡ଼େନ୍ର ମାଟି, କିଛି ବି ଅଲଗା ମାଟି ଆଣିବା ଆବଶ୍ୟକ ନାହିଁ, ଆପଣଙ୍କର ଗାର୍ଡ଼େନ୍ ମାଟି ଆଣନ୍ତୁ। ଦେଖନ୍ତୁ ଏଥିରେ ମଧ୍ୟ କେଞ୍ଚୁଆ କେତେ ମଧ୍ୟ ଅଛି, ସେ କେଞ୍ଚୁଆ ବି ଆପଣ କାଢ଼ନ୍ତୁନି। କେଞ୍ଚୁଆ ମାଟିରେ ରହିଲେ ମାଟିଟି ଭୁରଭୁରା ହେବ ଆଉ ମଧ୍ୟ ହାଲକା ହେବ। ମାଟିଟି ହାଲକା ହେଲେ ହିଁ ଗଛଟି ଭଲ ବଢ଼ିବ ଆଉ ମଧ୍ୟ ଗ୍ରୋଥ୍ ମଧ୍ୟ ହେବ। ସେଥିପାଇଁ ଆପଣଙ୍କର ଯଦି ଗଛରେ କେଞ୍ଚୁଆ ଅଛି ଆପଣ ବିଲକୁଲ ହେଲେ ବି କାଢ଼ନ୍ତୁନି। ଦେଖନ୍ତୁ ବର୍ତ୍ତମାନ ମାଟି ଗୁଡ଼ିକ ବର୍ତ୍ତମାନ ମୁଁ ଗୁଣ୍ଡ କରିନେଲି। ଏଇଠି ଗୋଟିଏ ଗମଲାର ମାଟିଟି। ବର୍ତ୍ତମାନ ମାଟି କେତେ ନେବେ ଆପଣ? ମାଟି ନେବେ ଗୋଟିଏ 60%, 60% ଗାର୍ଡ଼େନର ମାଟି ନେଲେ। ଆଉ ନେବେ କ'ଣ? ବର୍ତ୍ତମାନ ନେବେ 20% ନେବେ ଗୋବର ଖତ। ମୁଁ ବର୍ତ୍ତମାନ 20% ନେଲି ଗୋବର ଖତ। ଦେଖନ୍ତୁ ଗୋବର ଖତ ମୁଁ ନେଇଗଲି। ବର୍ତ୍ତମାନ କ'ଣ କରିବା, ପୁରୁଣା ଗୋବର ଖତ ନେଇଯିବେ। ଯଦି ଆପଣଙ୍କ ପାଖେ ଗୋବର ଖତ ନାହିଁ, ବର୍ମି କମ୍ପୋଷ୍ଟ ମଧ୍ୟ ନେଇଯିବେ 20%। ଆଉ ଫ୍ରେଣ୍ଡସ୍ ଆଉ ଗୋଟିଏ କଥା କହିବି, ଯଦି ଆପଣଙ୍କ ପାଖରେ ଯଦି କୋକୋପିଟ୍ ଅଛି, କୋକୋପିଟ୍ ମଧ୍ୟ ମିଶାଇବେ 20%। ବର୍ତ୍ତମାନ କୋକୋପିଟ୍ ମିଶାଇଲି 20%। ଯଦି ଆପଣଙ୍କ ପାଖରେ କୋକୋପିଟ୍ ନାହିଁ କ'ଣ ମିଶାଇବେ? କିନ୍ତୁ ମୁଁ କୋକୋପିଟ୍କୁ ବହୁତ ପ୍ରାଧାନ୍ୟ ଦିଏ, କାହିଁକି ନା ଯେହେତୁ ଆମେ ଛାତ ଉପରେ ଲଗାଉଛେ, ଓଜନ ବି ବେଶୀ ଦେବା ଆବଶ୍ୟକ ନାହିଁ, ଆମର କୋକୋପିଟ୍ଟି ହାଲକା, ସେଥିପାଇଁ ମୁଁ କୋକୋପିଟ୍ଟିକୁ ବହୁତ ପ୍ରାଧାନ୍ୟ ଦିଏ। ଆପଣଙ୍କ ପାଖରେ ଯଦି କୋକୋପିଟ୍ ନାହିଁ, ଆପଣ ମଧ୍ୟ କ'ଣ କରିବେ ନା ଆପଣ ବାଲି ମଧ୍ୟ ମିଶାଇ ପାରିବେ 20% ଯଦି କୋକୋପିଟ୍ ନାହିଁ। କିନ୍ତୁ ଯଦି କୋକୋପିଟ୍ ଅଛି ଆପଣ ମିଶାଇ ନେବେ 20%। ବର୍ତ୍ତମାନ ମୁଁ ଦେଖନ୍ତୁ ସବୁଗୁଡ଼ିକ ମିଶାଇ ନେଲି। ଏବେ କ'ଣ କରିବା ନା କିଛି ନିମ୍ବ ପିଡ଼ିଆ ଆମେ ମିଶାଇ ନେବା। ଦେଖନ୍ତୁ ଗୋଟିଏ ବଡ଼ ଚାମଚରେ ଚାମଚଟି ମିଶାଇ ନେବା। ବର୍ତ୍ତମାନ ମୁଁ ଚାମଚଟି ମିଶାଇ ନେଲି। ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଏମିତି ଦୁଇ ହାତରେ ଆପଣ ଏମିତି ମିଶାଇ ନେବେ। ମିଶାଇ ନେଲେ ସମାନ କ୍ୱାଣ୍ଟିଟି ହେବ, ସବୁପଟେ ସମାନ କ୍ୱାଣ୍ଟିଟି ମିଶିଯିବ। ଦେଖନ୍ତୁ ବର୍ତ୍ତମାନ ଏମିତି ହାତରେ ହିଁ ଏହିପରି ଭାବରେ ଆପଣ ମିଶାଇ ନେବେ। ଦେଖନ୍ତୁ ଚାରିପଟ ଯାକ ବର୍ତ୍ତମାନ ମିଶିଗଲା। ଏବେ ଆମେ କ'ଣ କରିବା ନା ଆଣିବା ଆମେ କ'ଣ ନା ଚାରାଟିକୁ। ଏବେ ଚାରାଟିକୁ କ'ଣ କରିବା ଆମେ ଏମିତି କାଟି ନେବା। ଦେଖନ୍ତୁ ପଲିଥିନ୍ ବ୍ୟାଗ୍ରେ ଯଦି ଥିବ କାଟିବେ, ଆପଣ ଯଦି ଏମିତି ଜରି ବସ୍ତା ଜରି ଏଇଟା ଏମିତି ପ୍ୟାକ୍ରେ ଲଗେଇଥିବେ ସେଇଠି ମଧ୍ୟ ଆପଣ ଖୋଲିବେ। ଦେଖନ୍ତୁ ବର୍ତ୍ତମାନ ମୁଁ ଖୋଲି ନେଉଛି। ଏବେ ମୁଁ ଖୋଲି ନେଲି। ଏବେ ଖୋଲି କ'ଣ କରିବେ ଆପଣ ଚେକ୍ କରିବେ, ଆପଣଙ୍କର ଗୋଟେ ଗୋଟେ ଚାରାରେ ଏଇ ତଳେ କ'ଣ ହେଇଥାଏ, ଆପଣ ଏମିତି ମାଟିଟିକୁ କାଢ଼ିବେ। ଦେଖନ୍ତୁ ଏଇ ତଳୁ ଏମିତି ମାଟିଟି କାଢ଼ିବେ, କାହିଁକି ନା ଏ ତଳେ ଥରେ ଥରେ ଗୋଟେ ଗୋଟେ ରହିଥାଏ ପ୍ଲାଷ୍ଟିକ୍ର ରାଉଣ୍ଡ ହେଇକି ଗୋଟେ ରଖିଥାନ୍ତି, ସେଇଠି ଯଦି ରହିବ ଆପଣଙ୍କ ଗଛ ଗ୍ରୋଥ ହେବନି ଆଉ ଭଲ ହେବନି। ଏଥିରେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମେନ୍ ବ୍ରାଞ୍ଚେସ୍ ଚେରଟି ତଳେ ଅଛି, କିଛି ବି ନାହିଁ, ସେଥିପାଇଁ ଆମେ ଏମିତି ରଖିନେବା। ସାଇଡ଼୍ରୁ ମଧ୍ୟ କିଛି କିଛି କାଢ଼ି ନେବା ମାଟି।
କାହିଁକି ଏଗୁଡ଼ିକ କାଦୁଆ ମାଟି ଯେହେତୁ, ଆପଣ ଏ କାଦୁଆ ମାଟିଟି ମଧ୍ୟ ମିଶାଇ ନେଇପାରିବେ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା ନା, ଏଇ ଯେଉଁ ଗମଲା ଅଛି, ଗମଲାରେ ଆପଣ କିଛି ଶୁଖିଲା ପତ୍ର ଦେଇପାରନ୍ତି। କିଛି ଶୁଖିଲା ପତ୍ର ଦେଇ ମଧ୍ୟ ଆମେ ଏଠିକି ଦେବା। ବର୍ତ୍ତମାନ କିଛି ଶୁଖିଲା ପତ୍ର ଆମେ ଆଣିବା। ଆପଣଙ୍କର ଗାର୍ଡ଼େନର ଶୁଖିଲା ପତ୍ର ଗୁଡ଼ିକ ଆପଣ ରଖୁଥିବେ। ଦେଖନ୍ତୁ, ମୁଁ ସବୁ ରଖିଛି, ଏଗୁଡ଼ିକ ମୁଁ ଦେଇ ନେଉଛି। ଏଇଠି ଦେଖନ୍ତୁ, ଏଗୁଡ଼ିକ ମୁଁ ରଖିଛି। ଏଇଠି ଦେଲେ ଆପଣଙ୍କର କ'ଣ ହେବ ନା, କମ୍ପୋଷ୍ଟ ମଧ୍ୟ ତଳେ ତିଆରି ହେଇଯିବ, ସେଇଠି ବଢ଼ିଆ ଖତ ହେବ ଆପଣଙ୍କର, ଆଉ ମଧ୍ୟ ଡ୍ରେନେଜ୍ ପ୍ରକ୍ରିୟା ମଧ୍ୟ ଭଲ ରହିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏତିକି ହେବ ଦେଇନେବି ଏହି ଡାଳକୁ। ଦେଖନ୍ତୁ, ବର୍ତ୍ତମାନ ଏଇ ଡାଳ ଗଛ ଯାହା ବି ଅଛି, କିନ୍ତୁ ସଫ୍ଟ ହେଇଥିବା ନିହାତି ଆବଶ୍ୟକ। ବର୍ତ୍ତମାନ ମୁଁ ଦେଇନେଲି ମୂଳରେ। ଆପଣଙ୍କର ପାଣି ଯିବା ପାଇଁ ବହୁତ ଭଲ ହେବ। ଏମିତି ଯଦି ତଳେ ଦେଇ ନେଇଥିବେ, ଡ୍ରେନେଜ୍ ପ୍ରକ୍ରିୟା ଭଲ ହେବ। ବର୍ତ୍ତମାନ ଆମେ ସେ ମାଟିକୁ ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ମାଟିକୁ ଆମେ ପକାଇ ନେଲେ। ଏବେ ଦେଖିବା ଆମେ ଗଛଟିକୁ। ଗଛଟି ଆମେ ତ ମାଟି ସାଇଡ଼ରୁ କାଢ଼ି ନେଇଛେ, ଏତିକି ମାଟି ହିଁ ରଖିବେ। ଦେଖନ୍ତୁ, ଏତିକି ମାଟି ହିଁ ରଖିବେ, ଏତିକି ମାଟି ରଖିବେ, ବେଶୀ ମାଟି ରଖିବେନି। ବର୍ତ୍ତମାନ ଦେଖନ୍ତୁ, ହଁ, ପୁରା ସାଇଜ୍ ହେଇଗଲା। ବର୍ତ୍ତମାନ ଏଇଠି ମଝିରେ ରଖିବେ, ରଖିକି ଆପଣ ଦେଇନେବେ ଚାରିପଟ ଯାକ ମାଟି। ଦେଖନ୍ତୁ, ସେ ମାଟି ଆମେ ଯେତିକି ଆମେ ମିଶେଇଥିଲେ, ସେ ମାଟିକୁ ଆମେ ଦେଇନେବା। ଯଦି ଗୋଡ଼ି ମାଟିରେ ଥିବ, ସେଗୁଡ଼ିକ କାଢ଼ି ନେବେ, କାହିଁକି ଯଦି ଚେରରେ ସେ ମାଟିଟି ପଡ଼ିବ, ଆପଣଙ୍କର ଭଲ ହେବନି। ଦେଖନ୍ତୁ, ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଏଇଠି ସେମାନେ ଗ୍ରାଫ୍ଟେଡ଼ କରିଥିବେ। ଗ୍ରାଫ୍ଟେଡ଼ଟି ଦେଖନ୍ତୁ, ଏଇଠି ମୋଟା ଅଂଶ ଅଛି, ଏଇଠି ଗ୍ରାଫ୍ଟେଡ଼, ଏଇଠୁ ତଳକୁ ମାଟିଟି ରହିବ, ଏଇଟା ଉପରକୁ ମାଟି ରହିବନି। ଯଦି ଉପରକୁ ମାଟି ରଖିଦେବେ, ବହୁତ ମାଳ ଗୋଲାପ ହେବାର ବହୁତ ସମ୍ଭାବନା। ଆପଣଙ୍କର ମାଳ ଗୋଲାପ ଯଦି ହେବ, ଆପଣଙ୍କର ଗଛଟିର ଗ୍ରୋଥ୍ କମିଯିବ। ଯଦି ଆପଣ ଲଗେଇକି ବି ସେମିତି ଯଦି ମାଳ ଗୋଲାପ ଉଠୁଛି, ତାହେଲେ ଆପଣ ଜଲ୍ଦି କାଟି ନେବେ। 2-4 ଥର କାଟି ନେଲା ପରେ ଆପଣଙ୍କର ଆଉ ଉଠିବନି, ଆପଣଙ୍କ ଗଛଟି ନିହାତି ଭାବରେ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦେଇନେଲି। ଯେଉଁ ସେ ଗଛର ଯେଉଁ ମାଟି ବାହାରିଥିଲା ବି, ସେଗୁଡ଼ିକ ମଧ୍ୟ ମୁଁ ଦେଇନେଲି। ଏବେ ବର୍ତ୍ତମାନ ମୁଁ ଦେଇନେଲି ଏତିକି ମାଟି, ଆଉ ଦେବାନି, କାହିଁକି ବହୁତ ଫୁଲ ହେଇଗଲେ ଆମେ ପାଣି ଦେଲା ବେଳକୁ ମାଟିଟି ଛାତ ଉପରେ ପଡ଼ିବ, ଛାତ ନଷ୍ଟ ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଲଗେଇ ନେଲି ଗଛଟିକୁ। ଏବେ ଆମେ କ'ଣ କରିବା ନା, କିଛି ପାଣି ଦେଇନେବା। ଆମେ ପାଣି ଦେଇ କେଉଁଠି ରଖିବା? ଆପଣ ଏମିତି ଜାଗାରେ ରଖିବେ ଯେମିତିକି ଗୋଟିଏ 3-4 ଘଣ୍ଟା ଖରା ହେଉଥିବ ଆଉ ବଳକା ଟାଇମ୍ ଛାଇ ହେଉଥିବ, ସେଇ ସ୍ଥାନରେ ହିଁ ରଖିବେ। ପାଣି ଦେବେ, ପାଣି ଆଜି ଫୁଲ୍ ପାଣି ଦେଇ ନେବେ, ଆଉ ଗୋଟିଏ 2-3 ଦିନ ଯାଏଁ ପାଣି ଦେବେନି। ପୁଣି ଶୁଖିଲା ପରେ ଆଉ ଥରେ ପାଣି ଦେବେ। ଦେଖିବେ ଆପଣଙ୍କର ଗଛଟି ନିହାତି ଭାବରେ ଭଲ ହେଇଛି ଆଉ ଭଲ ଫୁଲ ମଧ୍ୟ ହେବ ଗଛଟିରେ, ଗଛ ମଧ୍ୟ ଗ୍ରୋଥ୍ ହେବ। ଆପଣ ଏହିପରି ତରିକାରେ, ଏହି ତରିକାରେ ଆପଣ ଏଇ ଗଛଟି ଲଗାନ୍ତୁ, ଏଇ ଚାରାଟି କିଣନ୍ତୁ ଆଉ ଲଗାନ୍ତୁ। ଦେଖିବେ ଆପଣଙ୍କର ଫୁଲ ଶହ ଶହ ଫୁଟିବ ଆଉ ଆପଣଙ୍କର ଗଛ ବିଲକୁଲ ମରିବନି। ଗଛଟି ନିହାତି ଭାବରେ ଆପଣ ନର୍ସରୀରୁ ଆଣନ୍ତୁ କିମ୍ବା ଆପଣ ଅନଲାଇନ୍ରୁ ଆଣନ୍ତୁ, ଗଛ ନିହାତି ଭାବରେ ବଞ୍ଚିବ। ତାହେଲେ କେମିତି ଭିଡ଼ିଓଟି ଲାଗିଲା ଫ୍ରେଣ୍ଡସ୍, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଭିଡ଼ିଓଟି କିପରି ଲାଗିଲା। ନିଶ୍ଚିତ ଭାବରେ ଚାରା ଆଣନ୍ତୁ, ଏହିପରି ଲଗାନ୍ତୁ, ଦେଖିବେ ଆପଣଙ୍କର ନିହାତି ଭାବରେ ବହୁତ ଫୁଲ ହେବ ଆଉ ବଡ଼ ବଡ଼ ଫୁଲ ମଧ୍ୟ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।